ହାଏ ସାଙ୍ଗମାନେ, ଆପଣମାନଙ୍କୁ ମୋର କ୍ରିଷ୍ଣା 24 ଏଜୁକେସନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି କିଛି ମଜାଦାର କୋଶ୍ଚିନ୍ ଆନ୍ସର୍। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓର ନୋଟିଫିକେସନ୍ ପ୍ରଥମ ପାଇବା ପାଇଁ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। କୋଶ୍ଚିନ୍ ନମ୍ବର 1, ବାହାର ସବୁଜ ଭିତର ଲାଲ, ଲତାରେ ଫଳେ ସେ ଫଳଟି ଗୋଲ, କଟା ହେଲେ ହୁଏ ଖାଇ, ଖରା ଦିନେ ସିଏ ଯାହାକୁ ଯେତେ ଲୋ, ଶୀତ ଦିନେ ଦିଶେ ନାହିଁ, ସେ ଫଳଟି କ'ଣ? ଏଥିପାଇଁ ଆପଣମାନଙ୍କ ପାଖରେ 5 ସେକେଣ୍ଡର ସମୟ ରହିଛି। ଏହାର ସଠିକ୍ ଆନ୍ସରଟା ହେଉଛି ସାଙ୍ଗମାନେ ତରଭୁଜ, ଯେଉଁଟାକି ବାହାର ସବୁଜ ଭିତର ଲାଲ ଏବଂ ଖରାଦିନେ ବହୁତ ପ୍ରଚୁର ପରିମାଣରେ ମିଳିଥାଏ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 2, ନାକରେ ଥରେ ଯଦି ମୁଁ ଚଢ଼ିଯିବି, କାନ ଧରି ତୋତେ ପଢ଼େଇବି, ମୁଁ କିଏ? ଏହାର ଆନ୍ସର ଦେବା ପାଇଁ ମଧ୍ୟ ଆପଣମାନଙ୍କ ପାଖରେ 5 ସେକେଣ୍ଡର ସମୟ ରହିଛି। ଆପଣ ଚାହିଁଲେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଏହାର ସଠିକ୍ ଆନ୍ସର ସାଙ୍ଗମାନେ ଚଷମା, ଯେଉଁଟାକି ଆମର ନାକ ଉପରେ ରହିଥାଏ ଆମେ ଲଗାଇଲା ପରେ ଏବଂ କାନରେ ତାର ବାଡ଼ି ଦୁଇଟା ରହିଥାଏ, ତେଣୁ ଏମିତି କୁହାଯାଇଛି। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 3, ଗୋପାଳନର ଦେଶ କାହାକୁ କୁହାଯାଏ? ଏଇଟା ଗୋଟେ ଜେନେରାଲ ନଲେଜ। ଏହାର ଆନ୍ସର ଯଦି ଆପଣଙ୍କୁ ଜଣାଅଛି, ଆପଣ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଏଥିପାଇଁ ମଧ୍ୟ ଆପଣମାନଙ୍କ ପାଖରେ 5 ସେକେଣ୍ଡର ସମୟ ରହିଛି। ଏହାର ସଠିକ୍ ଆନ୍ସର ସାଙ୍ଗମାନେ ଡେନମାର୍କ। ଡେନମାର୍କକୁ ଗୋପାଳନର ଦେଶ ବୋଲି କୁହାଯାଏ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 4, ଗୋଲାପ ଫୁଲର ଦେଶ କାହାକୁ କୁହାଯାଏ? ଗୋଲାପ ଫୁଲ ସମସ୍ତଙ୍କର ଅତି ପ୍ରିୟ, ଏଇଟା ବି ସମସ୍ତଙ୍କୁ ବୋଧହୁଏ ଜଣାଥିବ। ଏହାର ଆନ୍ସର ଦେବା ପାଇଁ ମଧ୍ୟ 5 ସେକେଣ୍ଡର ସମୟ ରହିଛି। ଏହାର ସଠିକ୍ ଆନ୍ସର ସାଙ୍ଗମାନେ ବୁଲଗେରିଆ। ବୁଲଗେରିଆକୁ ଗୋଲାପ ଫୁଲର ଦେଶ ବୋଲି କୁହାଯାଏ। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 5, ଓଠରେ ଓଠ ମିଶିଲେ କ'ଣ ହୁଏ? ଏଇଟା ଗୋଟେ ମଜାଦାର କୋଶ୍ଚିନ୍। ଏହାର ସଠିକ୍ ଆନ୍ସର ସାଙ୍ଗମାନେ ଓଠରେ ଓଠ ମିଶିଲେ ପାଟି ବନ୍ଦ ହେଇଯାଏ। ଯଦି ଭିଡ଼ିଓଟି ଭଲ ଲାଗିଛି ସାଙ୍ଗମାନେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।